ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ଚିରିକିପଡ଼ା ଶାସନଠାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି।
ମା ଏବଂ ବାପାମାନେ ଆସୁଛନ୍ତି, ସମସ୍ତଙ୍କର ଚିକିତ୍ସା ମାଗଣାରେ କରାଯାଉଛି। ଆଗାମୀ ଦିନରେ ଏଇ ଯୁବକ ସଂଘ ପିଲାମାନଙ୍କ ଦ୍ୱାରା ସବୁ ପ୍ରକାର ଜନହିତକର କାର୍ଯ୍ୟ ହିଁ ହେବ ଏବଂ ଓଡ଼ିଶାରେ ଏକ ନମ୍ବର ସଂଘ ଯୁବକ ସଂଘ ହେଇପାରିବ ବୋଲି ମୁଁ ଆଶା ରଖିଛି ଏବଂ ଅଞ୍ଚଳବାସୀ ମଧ୍ୟ ଏଥିପ୍ରତି ଆଶା ରଖିଛନ୍ତି।
ସ୍ଥାନୀୟ ଶ୍ରୀ ଦଧିବାବନ ସ୍ୱାମୀ ଯୁବକ ସଂଘ ଏବଂ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସମରଝୋଳସ୍ଥିତ ଶଙ୍କର ନେତ୍ର ଚିକିତ୍ସାଳୟ ଦ୍ୱାରା ଆୟୋଜିତ ଚିକିତ୍ସା ଶିବିରରେ ମୋଟ 122 ଜଣ ଲୋକଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା।
ଆମର ଏପ୍ରୁଭାଲ କମିଟି ଥିଲା। ଏପ୍ରୁଭାଲ କମିଟି ମଧ୍ୟରେ ଯେଉଁ କଲେକ୍ଟର, ସିଡିଏମ୍ଓ ଏବଂ ଏନ୍ଏଚ୍ଏମ୍ ଡିପିଏମ୍ ଅଛନ୍ତି, ତାଙ୍କରୁ ଆମେ ଆଜି ଡେଟ୍ ପାଇଁ ଦଧିବାମନ ସ୍ୱାମୀ ଯୁବକ ସଂଘ ଚିରିକିପଡ଼ା ଶାସନଠାରେ ଗୋଟିଏ ମାଗଣା ଚକ୍ଷୁ ପରଳ ଚିକିତ୍ସା ଶିବିର କରିବା ପାଇଁ ଆମେ ଏପ୍ରୁଭାଲ ପାଇଥିଲୁ। ଏବଂ ଯିଏ ଆମର ଏଠିର ପ୍ରେସିଡେଣ୍ଟ ମିଷ୍ଟର ସନାତନ ବାବୁ, ତାଙ୍କ ଆଗ୍ରହ କ୍ରମେ ସିଏ ଯେଉଁ ଦେଇଥିଲେ ଲେଟର, ସେଇଟା ଏପ୍ରୁଭ୍ ହେଇକି ଆଜି ଡେଟ୍ରେ ଥିଲା। ସେ ଡେଟ୍ରେ ଆମେ ଏ ଜାଗାରେ ପରଳ ଚିକିତ୍ସା ଶିବିର କରିବାକୁ ଆସିଛୁ।
ଡାକ୍ତର ନଳିନୀକାନ୍ତ ରାଉତଙ୍କ ନେତୃତ୍ୱରେ ହୋଇଥିବା ଏହି ଶିବିରରେ 18 ଜଣଙ୍କୁ ଚଷମା ପ୍ରଦାନ କରାଯାଇଥିବା ବେଳେ 38 ଜଣଙ୍କର ମାଗଣାରେ ଚକ୍ଷୁ ଅପରେସନ କରାଯିବ।
ଆଜି ଏଠାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଉଛି, ଯାହାକୁ ଆମର ଚିରିପଡ଼ା ଶାସନ ଦଧିବାମନ ସ୍ୱାମୀ ଯୁବ ସଂଘ ଭାଇମାନେ ଏବଂ ଆମର ସମରଖୋଳ ଶଙ୍କର ଚିକିତ୍ସା ଶିବିରର ଆଉ ସମସ୍ତ ଆୟୋଜନ କରାଯାଉଛି। ଏଥିରେ ଆମର ସ୍ଥାନୀୟ ସରପଞ୍ଚ ଏବଂ ଆମର ସୁରେନ୍ଦ୍ରନାଥ ପ୍ରଧାନ, ଆମର ଦଧିବାମନ ଯୁବ ସଂଘର ଫାଉଣ୍ଡର ମାନେ, ଏମାନେ ବହୁତ ସହଯୋଗ କରୁଛନ୍ତି। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପୋଲସରାରୁ ସୁବ୍ରତ ବେହେରା, ଲାଇଭ୍ ଓଡ଼ିଶା।